ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଏଡ଼ିଟିଂ ତ କରୁଛି, ମନ ବହୁତ ଦୁଃଖ। ଏଇଟା ବୋଉର ମାନେ ଲାଇଭ୍ ଭିଡ଼ିଓ ଦେଖନ୍ତୁ, ତାର କେମିତି ମାନେ ପେଟଟା କେମିତି କଟା ହେଇଥିଲା, କ'ଣ ଅପରେସନ୍ ହେଇଛି। ଆପଣମାନେ ଭିଡ଼ିଓ ତ ପୁରା ମୁଁ ଦେଖେଇଦେଲି ଲାଇଭ୍ରେ, ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ଆପଣମାନେ କମେଣ୍ଟ କରିକି କହିବେ ତାର କ'ଣ ହେଇଥିଲା ଆଉ କ'ଣ ଅପରେସନ୍ ହେଇଛି। ତ ପେଟ ତଳକୁ ହିଁ କଟା ହେଇଛି। ଆଉ ତ ଏଇଟା ଗୋଟେ ମୋ ପାଇଁ ମେମୋରେବୁଲ୍। ମୁଁ ଏଇଟା ବି ଏଇ ଭିଡ଼ିଓଟାକୁ ବି ରଖିଥିଲି। ମୁଁ କହିଲି ନା, ଏଇଟା ମୋ ସାଙ୍ଗସାଥିମାନଙ୍କ ସାଙ୍ଗରେ ବି ସେୟାର କରିଦିଏ। ଆଉ ଏଡ଼ିଟିଂ କରିବା ମୁଡ଼୍ରେ ବି ନାହିଁ। ଇଏ ତ ଦେଖିଲା ଆଉ ଛାତି ଫାଟି ଯାଉଛି, ଆଉ ଏଡ଼ିଟିଂ କ'ଣ କରିବି। ଆଉ ଦେଖନ୍ତୁ କେମିତି ଅପରେସନ୍ ହେଇଛି। ସବୁକିଛି ତ ଆପଣମାନଙ୍କ ଆଗରେ ସେୟାର କରୁଛି, ଭଲ ମନ୍ଦ ଦୁଃଖ ସୁଖ। ତେଣୁକରି ଇଏ ବି ଗୋଟେ ମୋର ଦୁଃଖର ମୁହୂର୍ତ୍ତ, ମୁଁ ବି ଆପଣମାନଙ୍କୁ ଏମିତି ସେୟାର କଲି। ଦେଖନ୍ତୁ ଭିଡ଼ିଓ ଆଗକୁ ଆଉ କଣ୍ଟିନ୍ୟୁ କରନ୍ତୁ। ୟା ସାଙ୍ଗେ ଡିସଚାର୍ଜ ହେଲାର ଭିଡ଼ିଓଟା।
ଏଇ ଦିଦିଙ୍କ ସହିତ ଗଲା ପୂର୍ବରୁ ଭେଟ ହେଲା, ସେ ସବୁଦିନ ଆସନ୍ତି, କିନ୍ତୁ ଭିଡ଼ିଓ କରିପାରେନି। ଆଉ ଆଜି
ୟୁଟ୍ୟୁବ ଭ୍ଲଗର, ଭଗବାନ।
ଏଇ ଦିଦି ମେଡ଼ିକାଲରେ ଗଲେ ସବୁଦିନ ଆସି ରୁମ୍ରେ ବସନ୍ତି, କିନ୍ତୁ ଭିଡ଼ିଓ ହେଇପାରେନି। ଆଜି ଆମେ ଡିସଚାର୍ଜ ହେଇକି ଯାଉଛୁ। ଠିକ୍ ଅଛି। ଦିଦି ସବୁଦିନ ଆସନ୍ତି, ବହୁତ ମିକ୍ସିଂ ମେଡ଼ିକାଲ ଯେତେ ସିଷ୍ଟର ଅଛନ୍ତି, ଇଏ ସବୁଦିନ ଆସିଲେ ଟିକେ ବୋଉ କଥା ପଚାରିବେ, ଯାଇକି ତାଙ୍କ ଜାଗାରେ ବସିବେ।
ଆମ ଡ୍ୟୁଟି ସେଇ, ଆମେ ସମସ୍ତଙ୍କୁ ପଚାରୁଛୁ।
ହଁ, ସେ ସବୁଦିନ ଆସି ପଚାରିବେ, ମାଉସୀ ଭଲ ଅଛ କ'ଣ ନାହିଁ। ତାଙ୍କ ସହିତ ବସି ଦୁଃଖ ସୁଖ ହଉ, ଭଲ ଲାଗେ। ଦିଦିକୁ ଆଜି ଛାଡ଼ିକି ଯାଉଛୁ, ବୋଲେ ଟିକେ ମୋ ଭିଡ଼ିଓ ରହିଯିବେ। ଆଉ
ନାଇଁ, ନମ୍ବର ଅଛି, ମୁଁ ଫୋନ କରିବି। ଆମ ଡାଇରୀରେ ଅଛି।
ଅଛି ଡାଇରେ। ହଁ, ଦିଦି କହୁଛନ୍ତି ନମ୍ବର ଅଛି, ଫୋନ କରିବେ। ଆଉ ବସିଥିଲି ତ, ମୁଁ କହିଲି ଯିବାକୁ ବାହାରିଲୁ।
କାର୍ଡ ନମ୍ବର ଦେଇଥିଲେ ଯୋଉ।
ଆଉ ଯାଉଛି, ଦିଦିଙ୍କ ସହିତ ଟିକେ ଭିଡ଼ିଓ କରିଦିଏ। ଆଉ ସାଙ୍ଗମାନେ, ଆମର ଆଜି ଡିସଚାର୍ଜ ହେଉଛି, ବାହାରିଲୁ ଯିବା ପାଇଁ। ଆଜି ହେଉଛି କୋଉ ବାର? ଶୁକ୍ରବାର। ଶୁକ୍ରବାର ଡିସଚାର୍ଜ ହେଲା। ସବୁ ଏଇ ବେଡ୍ ବସ୍ତାନି ସବୁ ବନ୍ଧା ସରିଲାଣି। ବୋଉ ଏଇଠି ବସିଛି, ସବୁ ରୁମ୍ ଖାଲି ପୁରା। ଯାଉଛୁ, ଯିବୁ। ଗାଡ଼ି ଆସିନି, ଟିକେ ଡ୍ରେସିଂ କରିବା ଆସିକି ଡ୍ରେସିଂ କରିସାରିଲେ ମେଡ଼ିସିନ ଆଉ କ'ଣ ସବୁ ଆଣିଛନ୍ତି, ଆଉ ଟିକେ ଟିକେ ରହିଯାଇଛି, ଆଉ ଦେଇ ଦେଇକି ବାହାରିକି ଯିବୁ। ଆଉ ଏଠି ଦିଦି ହସୁଛନ୍ତି।
ଦିଦି ଖାଲି ଭିଡ଼ିଓ ବନେଇଲେ ଯିବାକୁ ହେଲାଣି ବୋଧେ।
ଦିଦି ଭିଡ଼ିଓ ବନେଇଲେ। ଆଉ କ'ଣ କରିବା, ଛାଡ଼ିକି ତ ଗଲୁ। ଆଉ
ଆଉ ଆସିବାକୁ ଇଚ୍ଛା କି ମେଡିକାଲ?
ହଁ, ଆସିବୁ ନା, ଆଉ ୱେଟ୍ କର, ଆସିବି ଆସିବି। ସାଙ୍ଗମାନେ, ସେଇ ସରି ସାଙ୍ଗମାନେ, ଆମେ ଡିସଚାର୍ଜ ହେଇଗଲୁ, ତ ଘରକୁ ପଳେଇବୁ। ସବୁ ବ୍ୟାଗ୍ ପତ୍ର ରେଡ଼ି ହେଇଗଲାଣି। ରୁମ୍ଟା ଟିକେ ଦେଖିଦିଅନ୍ତୁ। ରୁମ୍ଟା ଏମିତି ଥିଲା, ଯେଉଁ କେବିନଟା ଆମେ ନେଇଥିଲୁ ଏମିତି ଥିଲା। ଜଣେ ରହିପାରିବ ଏଠି। ଚେୟାର ଗୋଟେ, ସେଇଟା ଗୋଟେ ଥିଲା, ଏଇଟା ଥିଲା ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଏମିତି ଥିଲା। ଆଉ ତାପରେ ରେଡ଼ି ହେଲାଣି, ଚାଲନ୍ତୁ। ମନେ କରି ଦବୁ, ବୋଉକୁ ଦବୁ ସେଗୁଡ଼ା।
ଏଇଟା ବୁଝିବାକୁ ପଡିବ, ମାନେ ଏଇଟା ଆ ସାଙ୍ଗରେ ଚାଲିବ ନା ସେଟା ସଇଲେ ଚାଲିବ ବୋଲି ନାଇଁ?
ମାନେ ଇଏ ଯୋଉ ଏବେ ଚାଲିବ, ସଇଲା ପରେ ଏଇଟା ଚାଲିବ ନା
କୋଉଟା କହିଲ? ସେଗୁଡ଼ା ମନେ ରଖିଥିବୁ, ଖାଇବୁ।
ଇଏ ଚାଲିବ, ଇଏ ସଇଲା ପରେ ଚାଲିବ। କାଇଁ କହନି, ଏଇଟା ହଉଛି ତା ପରଟା ସେ କହିନଥିଲେ 5 ଦିନ ଦେଇଛୁ, ତାପରେ ତମେ କିଣିବ।
ହଁ।
ଆଉ ବୋଉ ମେଡ଼ିସିନ ଫେଡ଼ିସିନ ଠିକରେ ଦବୁ। ଆମେ ଯାଉଛୁ, ଆମେ ଖାଲି ସାଙ୍ଗେ ସାଙ୍ଗେ ଆସିକି ଖାଇଦେଇ ଖାଲି ମେଡ଼ିସିନ ସବୁ ଥୁଆ ହେଇଛି, ପାଣି ବୋତଲ, ମୋ ବ୍ୟାଗଟା ଦେ, ଆମେ ଯାଉଛୁ।
ପାଣି ବୋତଲ, ପାଣି।
ଆଉ ଏଇଟା
ମେଡ଼ିସିନ ଖାଇବୁ, ଯୋଉଟା ଅସୁବିଧା ମତେ ଫୋନ କରିବୁ।
ହଁ, ମୁଁ ଫୋନ କରିବି।
ସେ ଇଏ ଗୁଡ଼ା ଅଛି।
ହଁ, ଫୋନ କରିବୁ, ତାକୁ ନ ଫୋନ କରିବୁ, ସେ ନମ୍ବର ବି ଦେଇଛନ୍ତି ମେଡ଼ିକାଲ, ସେ ତଳେ ଯାହା ବୁଝିଲେ ହଁ କଲ୍ କରିବୁ।
ସେଟା ଏମର୍ଜେନ୍ସି ଦରକାର ପଡ଼ିଲେ କଲ୍ କରିବ।
ଆମେ ଯାଉଛୁ।
ଯୋଉଟା ଗାର ମରା ହେଇଛି
ହଁ, ଆଉ ଷ୍ଟିଚ୍ କୋଉଦିନ ଖୋଲିବ?
ହଁ, ଆମେ ଯାଉଛୁ। ଷ୍ଟିଚ୍ 12 ଦିନରେ, 12 ଦିନରେ ଷ୍ଟିଚ୍
ସେ 12 ଦିନ ପରେ, 8-10 ଦିନ ଆଉ।
ମାନେ ସେ ଯୋଉ।
ଖୋଲା ହବ।